ତ ତୁମମାନଙ୍କର Sambalpur University fourth semester student, ତ ତୁମମାନଙ୍କର ଯେଉଁ ଏକ୍ଜାମଟା ଯେଉଁ ତୁମମାନଙ୍କର କ'ଣ 9/7/2025ରେ ପିଲାମାନେ ତୁମମାନଙ୍କର ଯେଉଁ ଆଉ 10/7/2025ରେ ତୁମମାନଙ୍କର ଯେଉଁ କ'ଣ 9/7/2025ରେ ଆର୍ଟ୍ସ ପିଲାମାନଙ୍କର SEC 2 exam, ତା ସହିତ 10/7/2025ରେ ସାଇନ୍ସ ଆଉ କମର୍ସ ପିଲାମାନଙ୍କର SEC 2 ଏକ୍ଜାମଟା ତୁମମାନଙ୍କର ଯେଉଁ ହେବାର ଥିଲା, ତ ସେଇଟା ପିଲାମାନେ ପୋଷ୍ଟପୋନ୍ ହେଇଥିଲା ହେଲା ଟ୍ରେଡ୍ ୟୁନିୟନ୍ ପାଇଁ। ଯେଉଁ ଏକ୍ଜାମ୍ କି ଆଉଥରେ ପିଲାମାନେ revise exam date for SEC 2 +3 fourth semester exam Sambalpur ୟୁନିଭର୍ସିଟିର ପିଲା ନୋଟିସଟା ଆସିଯାଇଛି। ସେଇ ଏକ୍ଜାମ୍ ଯେଉଁ ପୋଷ୍ଟପୋନ୍ ହେଇଥିଲା, ସେଇ ଏକ୍ଜାମଟା କେବେ ହେବ, ଏଟା ଡେଟ୍ ପାରୁଛ, ଡେଟ୍ ଦେଖିପାରୁଛ ନା 10/7/2025। ଏଟା ସବଜେକ୍ଟ ମଧ୍ୟ ଦେଖିପାରୁଛ, revise examination date for SEC 2 paper of +3 fourth semester ତୁମମାନଙ୍କର 2025 ଆର୍ଟ୍ସ, ସାଇନ୍ସ, କମର୍ସ। ତ ଏଠାରେ ତୁମକୁ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇଛି। ଦେଖ, "Sir, madam, this is for information all of all." ତୁମକୁ ଏଠି ଦେଇଦେଇଛି ଦେଖ, the SEC 2 paper of arts and science commerce which were scheduled to be conduct on date ତୁମଙ୍କର 9/7/2025 ଆଉ 10/7/2025ରେ ତୁମଙ୍କର ଯେଉଁ ଆର୍ଟ୍ସ ପିଲାମାନଙ୍କର 9/7/2025ରେ ଆଉ 10/7/2025ରେ ସାଇନ୍ସ ଆଉ କମର୍ସ ପିଲାମାନଙ୍କ ଯେଉଁ SEC 2 ବା ମ୍ୟାଥ୍ ମାନଙ୍କର ଯେଉଁ ଫୋର୍ଥ ସେମିଷ୍ଟାର କମ୍ପଲସରି ପେପର, ସେଇଟା ତୁମମାନଙ୍କର ଯେଉଁ କଣ୍ଡକ୍ଟ କରିବାର ଥିଲା, ତ ସେଇଟା ପୋଷ୍ଟପୋନ୍ ହେଇଥିଲା ପିଲାମାନେ ଟ୍ରେଡ୍ ୟୁନିୟନ୍ ପାଇଁ ହେଲା। ଲୋକମାନେ ରାସ୍ତାକୁ ଓହ୍ଲେଇଥିଲେ, ଗାଡ଼ି ମଟର ବସ୍ ସବୁ ବନ୍ଦ ଥିଲା ହେଲା, ଯାହାଦ୍ୱାରା କି ସେମାନେ ଏକ୍ଜାମ୍ କେମିତି ଦେଇଯାଇପାରିବେ ଷ୍ଟୁଡେଣ୍ଟ ମାନେ, ଯାହା ପାଇଁ କି ଏଇଟା ସମସ୍ତ ପ୍ରିନ୍ସିପାଲ ମିଶିକି ସବୁ କଲେଜରେ ଗୋଟେ ନୋଟିସ୍ ବାହାର କରିଥିଲେ ଏବଂ ଉପରକୁ ପଠାଇଥିଲେ, ଯାହାଦ୍ୱାରା କି ପିଲାମାନେ ଏଇଟା ବନ୍ଦ କରାଯାଇଥିଲା ହେଲା। ତ ସେଇ ଏକ୍ଜାମଟା ତୁମଙ୍କର ଦେଖ ପିଲାମାନେ, ଏକ୍ଜାମଟା ହେବ ରିଭାଇଜ୍ କରାଗଲା। ତ ସେଇ ଏକ୍ଜାମଟା 14 ତାରିଖ ହେଲା, ଏଇ 14 ତାରିଖ ଆଉ 15 ତାରିଖରେ ତୁମଙ୍କର ଏକ୍ଜାମଟା କ'ଣ ପିଲାମାନେ ସକାଳ 10ଟାରୁ 1ଟା PM ପର୍ଯ୍ୟନ୍ତ ତୁମଙ୍କର ଏକ୍ଜାମଟା ହେବ। ଏଠାରେ ଧ୍ୟାନ ଦିଅ, 14/7/2025ରେ କେବଳ ଆର୍ଟ୍ସ ଷ୍ଟୁଡେଣ୍ଟ ଦେଇଯିବେ SEC 2 exam, ଆଉ 15/7/2025ରେ କ'ଣ ନା ସାଇନ୍ସ ଆଉ କମର୍ସ ପିଲାମାନେ SEC 2 ଏକ୍ଜାମଟା ସେମାନେ ଦେଇଯିବେ। ତ ତୁମମାନଙ୍କର ଯେଉଁ ପୋଷ୍ଟପୋନ୍ ଏକ୍ଜାମ୍ ହେଇଥିଲା SEC 2ର ଏକ୍ଜାମଟା ସମ୍ବଲପୁର ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ତୁମମାନଙ୍କର କେବେ ଏକ୍ଜାମ ଦେଇଯିବ ସମସ୍ତେ ଜାଣିପାରିଲ।